ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟା ଭିଡ଼ିଓଗ୍ରାଫିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ସବୁ ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ନିଶ୍ଚିତ ରୂପେ ଭଲରେ ଥିବେ। ଆଜି ଗୋଟିଏ ନୂଆ ଭିଡ଼ିଓ, ନୂଆ ରୋଷେଇ ସହିତ ମୁଁ ଆପଣଙ୍କ ଉପସ୍ଥିତ ରହୁଛି। ଆଜି ମୁଁ ବନେଇଛି ଭେଣ୍ଡି ଖଟା। ଖଟା ଖାଇବାକୁ କାହାର ବି ପସନ୍ଦ ନାହିଁ। ଯଦି ଖାଦ୍ୟରେ ଟିକେ ଖଟା ହେଇଗଲା ତ ସେଦିନ ଖାଇବାଟା ଜମିଯାଏ। ଯଦି ଖଟା ନାହିଁ, ଖାଇବାରେ ସ୍ୱାଦ ହିଁ ନାହିଁ। ଆମେ ଏଇଭଳିଆ ହେଇଯାଇଛୁ। ସେଥିପାଇଁ ମୁଁ ଆଜି ଗୋଟେ ଭେଣ୍ଡି ଆଉ ଟମାଟର ଖଟା ପ୍ରସ୍ତୁତ କରିଛି। ଏଠି ଦେଖନ୍ତୁ, ଜିରା, ସୋରିଷ, ଲଙ୍କା ଏବଂ ରସୁଣକୁ ଶିଳରେ ମୁଁ ବାଟି ଦେଇଛି। ଶିଳରେ ଯଦି ଆମେ ମସଲା ବାଟିନେ ଗ୍ରାଇଣ୍ଡିଙ୍ଗ କରୁଛେ, ତାର ତ ସ୍ୱାଦ ବିଲକୁଲ ବି ପୂର୍ବ ଭଳିଆ ରହୁନି। ଯଦି ଆମେ ଶିଳରେ ବାଟିବା, ତେବେ ଆମ ମା ଜେଜେମା ରୋଷେଇ କଲା ଭଳିଆ ଏବେ ବି ଫିଲିଙ୍ଗସ୍ ଆସୁଛି। ସେଥିପାଇଁ ମୁଁ ପ୍ରତିଦିନ ଶିଳରେ ବାଟି ହିଁ ତରକାରୀ ପ୍ରସ୍ତୁତ କରେ। ଆଉ କେବେ କେମିତି ଗ୍ରାଇଣ୍ଡିଙ୍ଗ କରିଦିଏ। ଯେତେବେଳେ ତରତରରେ ଥାଏ, ସେ ସମୟରେ ପ୍ରାୟ ଗ୍ରାଇଣ୍ଡିଙ୍ଗ କରେ, ନହେଲେ ତ ଫ୍ରି ଟାଇମ୍ରେ ମୁଁ ଶିଳରେ ହିଁ ମସଲା ପ୍ରସ୍ତୁତ କରିଥାଏ। ଏଇଠି ମୋର ମସଲା ପ୍ରସ୍ତୁତ ହେଇଯାଇଛି। ତାର କେମିତି ବାସ୍ନା ହେଉଛି ବୋଲି ମୁଁ ଟିକେ ଶୁଙ୍ଘିଦେଲି। ତାପରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମର ଭେଣ୍ଡି ଟମାଟୋ ଖଟା। ଏଠି ପ୍ରଥମେ କଡ଼େଇରେ ଆମେ ତେଲ ପକାଇବା। ପ୍ରଥମେ ଆମେ ଭେଣ୍ଡିକୁ ଭାଜିବା। ଏଡ଼େ ଏଡ଼େ ଆକାର ଭେଣ୍ଡି ଗୁଡ଼ିକୁ ସବୁ କାଟି ଦେଇଛି। ଭେଣ୍ଡିଟା ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଆମେ ଅନ୍ୟ ଗୋଟେ ପାତ୍ରରେ ଓହ୍ଲେଇ ଦେବା। ଦେଖନ୍ତୁ, ଏଠି ଚାଲିଛି ଆମର ଭେଣ୍ଡି ଭଜା। ଏଠି ହେଇଯାଇଛି ଭେଣ୍ଡି ଭଜା ପୁରା ରେଡ଼ି। ତାପରେ ଏଠି ଆଉ ଗୋଟେ ଯାକୁ ଓହ୍ଲେଇ ଦେଇକି ଆଉ ଟିକେ ତେଲ ପକାଇବା। ଏଥିରେ 2-3ଟା ଶୁଖିଲା ଲଙ୍କା, ଏଥିରେ ଟିକେ ଫୁଟଣ, ତାପରେ ଟିକେ ଭୃସଙ୍ଗ ପତ୍ର ଛୁଙ୍କ ଦେଇଦେବା। ଖଟାରେ ତ ଆମ ଛୁଙ୍କଟା ପ୍ରଧାନ ହେଇଥାଏ। ତାପରେ ଏଠି ବାଟି ରଖିଥିବା ସେ ଯେଉଁ ବେସରକୁ ମୁଁ ପକାଇଦେଲି। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ତାପରେ ମୁଁ କାଟିଥିବା ଟମାଟୋକୁ ଏଥିରେ ପକାଇଦେଲି। ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ, କାରଣ ପୂର୍ବରୁ ଦେଲେ ଟମାଟୋଟା ଭଲ ଭାବରେ ସିଝିଥାଏ। ଟମାଟୋଟା ସିଝି ସାରିଲା ପରେ ଆମେ ସେଥିରେ ଯାଇ ଆଡ଼୍ କରିବା ଭେଣ୍ଡି। ଏଠି ଦେଖନ୍ତୁ, ଭେଣ୍ଡି ମୁଁ ଆଡ଼୍ କରିଦେଇଛି। ତାପରେ ଟିକେ ପରେ ଏଠି ଆମେ ପାଣି ପକାଇବା। ଟିକେ ଟିକେ ଝୋଳ ଝୋଳ ହେଲେ ଖଟାଟା ଭଲ ଲାଗେ। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଆଉ ଟମାଟର ଖଟା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।